ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ସପ୍ତମ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ ପ୍ରଦାନ ଉତ୍ସବ। ସେହିପରି ଏହି ଫିଲ୍ମଫେୟାର ଆୱାର୍ଡ ଉତ୍ସବରେ ବାବୁସାନଙ୍କୁ ଚଳିତ ବର୍ଷର ଶ୍ରେଷ୍ଠ ଅଭିନେତା ଓ ବର୍ଷା ପ୍ରିୟଦର୍ଶିନୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କାର ପ୍ରଦାନ କରାଯାଇଛି। ତରଙ୍ଗ ସିନେ ପ୍ରଡକ୍ସନର ଚଳଚ୍ଚିତ୍ର ଲଭ୍ ଷ୍ଟେସନକୁ ମିଳିଛି ଚଳିତ ବର୍ଷର ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର। ସେହିପରି ଲଭ୍ ପାଇଁ କୁଛ ବି କରେଗା ଫିଲ୍ମରେ ବାବୁସାନଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଏହି ଚଳଚ୍ଚିତ୍ରର ଟାଇଟଲ ସଙ୍ଗ ପାଇଁ ସତ୍ୟଜିତ ପ୍ରଧାନଙ୍କୁ ଶ୍ରେଷ୍ଠ କଣ୍ଠଶିଳ୍ପୀର ପୁରସ୍କାର ମିଳିଛି। ଚଳିତ ବର୍ଷ ମୋଟ ପାଞ୍ଚଟି ପୁରସ୍କାର ତରଙ୍ଗ ସିନେ ପ୍ରଡକ୍ସନ ହାତେଇଛି। ଏହାସହ ଜୀବନବ୍ୟାପୀ ଅବଦାନ ପାଇଁ ବରିଷ୍ଠ ଅଭିନେତା ଚକ୍ରପାଣିଙ୍କୁ ମିଳିଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର। ହ୍ୱାଇଟ୍ କାନଭାସ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରେଷ୍ଠ ଚଳଚ୍ଚିତ୍ର, ଶ୍ରେଷ୍ଠ ନିର୍ଦ୍ଦେଶକ ଓ ଶ୍ରେଷ୍ଠ କାହାଣୀ ଭଳି 30ଟି ବିଭାଗରେ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡର ରଙ୍ଗିଲା ଗର୍ଲ ଉର୍ମିଲା ମାଟୋଣ୍ଡକର। ଏହି ଉତ୍ସବରେ ଯୋଗଦେଇ ସେ ସମସ୍ତଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। Bureau report, metro TV.